ପରିଚୟଟା ଭାଇ?
ମୋ ନାଁଟା ହେଉଛି ଅନିଲ କୁମାର ମଲ୍ଲିକ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ, ନରସିଂହପୁର ପଞ୍ଚାୟତ, ଘର ହେଉଛି ଅଠରବାଟିଆ।
କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ହେଉଛି ଯେ ମୁଁ ଆଜିକି 2022 ବର୍ଷ 23 ବର୍ଷର RTI ତଥ୍ୟ ମୁଁ ମାଗିଥିଲି, ମୋତେ ତଥ୍ୟ ଦିଆଗଲାନି। କଲେକ୍ଟରଙ୍କ ପାଖରେ ଆସି ଅପିଲ କଲି, କଲେକ୍ଟର ସେଠୁ ଅର୍ଡ଼ର କଲେ, ତଥ୍ୟ ଦେଲେ। ଏହା ଫଳରେ ମଲା ଲୋକଙ୍କ ନାଁରେ ଅଭିଯାଙ୍କ ଭତ୍ତା ଟଙ୍କା ଉଠି ଚାଲିଛି।
କେତେ ବର୍ଷ ହେଲାଣି ଏ ଭତ୍ତା ଟଙ୍କା ଆପଣ ଭାବୁଛନ୍ତି ଖାଉଛନ୍ତି ବୋଲି RTI ତଥ୍ୟରୁ?
2022ରୁ 23 ହେଇଯିବ, ବର୍ଷେ 2 ବର୍ଷ ହେଇଯିବ। ସରପଞ୍ଚ ଯିଏ ଅଛନ୍ତି ଦୀପ୍ତିମୟୀ ପରିଡ଼ା ଏବଂ PO ଯିଏ ଅଛନ୍ତି ଶ୍ରୀଚରଣ ବାରିକ, ସେ ଖାଇ ଚାଲିଛନ୍ତି।
ଏ ବାବଦରେ ଆପଣ RTIରୁ ତଥ୍ୟ ପାଇଲା ପରେ ଲୋକାୟୁକ୍ତରେ କେସ୍ କରିଥିଲେ କି?
ମୁଁ ଏ ବାବଦରେ RTIରୁ ତଥ୍ୟ ପାଇକି BDO ମହାଶୟଙ୍କୁ କହିଲି। BDO ମହାଶୟ ମୋତେ ଲାଞ୍ଚ ଯାଚିଲେ, 20,000 ଟଙ୍କା ନେଇଯା, ଆଦରୁ ଓହରିଯା। ପର ସରପଞ୍ଚ ମୋତେ ମାନେ କର୍ମଚାରୀ ଗୁଣ୍ଡାମାନଙ୍କୁ ଲଗେଇଲା ଜୀବନ ମାରିଦେବାକୁ। ଏହା ଫଳରେ ମୁଁ ଲୋକାୟୁକ୍ତରେ ଅଭିଯାନ ବି କେସ୍ କରିନି, କିନ୍ତୁ BDOଙ୍କୁ ଜଣେଇଥିଲି, କଲେକ୍ଟରକୁ ଜଣେଇଥିଲି, କିନ୍ତୁ ଅଭିଯାନ ସରପଞ୍ଚ ଏବଂ PO ଲୁଟିକି ଖାଇ ଚାଲିଛନ୍ତି।
ନିଜ ତରଫରୁ କୌଣସି କେସ୍ ନ କରି ଗୁଣ୍ଡା ଭୟରେ ଆପଣ ପ୍ରଶାସନକୁ କିନ୍ତୁ ଏ ଖବର ଜଣାଇଥିଲେ?
ପ୍ରଶାସନକୁ ଜଣେଇଛି, CMକୁ ଜଣେଇଛି, ପାଣ୍ଡିଆନକୁ ଜଣେଇଛି, 5D ସଚିବକୁ ଜଣେଇଛି ଏବଂ କଲେକ୍ଟରକୁ, ସବ୍ କଲେକ୍ଟରକୁ, ସବୁ ଆଡ଼େ ମୁଁ ଜଣେଇଛି।
ଏ ସଂକ୍ରାନ୍ତୀୟ ଆପଣଙ୍କ ପାଖରେ କିଛି କାଗଜପତ୍ର ଅଛି କି?
RTI ତଥ୍ୟ ଅଛି।
ଟିକେ ଦେଖେଇବେ କି ପବ୍ଲିକକି?
ତଥ୍ୟ ଅଛି।
ଚିଠା ମଧ୍ୟରେ ଚିହ୍ନ ମରାଯାଇଥିବା ନାଁ ଗୁଡ଼ିକ ବୋଧେ ମରିଯାଇଥିବା ମୃତ ବ୍ୟକ୍ତିଙ୍କ ନାମ।
ହଁ, ଏଇଟା ହେଉଛି ମୃତ ବ୍ୟକ୍ତିଙ୍କ ନାମ। ହର ଏଇ ଯେଉଁ ଆମର ସରପଞ୍ଚ ଅଛନ୍ତି ଦୀପ୍ତିମୟୀ ପରିଡ଼ା, ଲୁଟିକି ଖାଉଛନ୍ତି ଏବଂ PO ଯିଏ ଅଛନ୍ତି ଆମର ଶ୍ରୀଚରଣ ବାରିକ, ନରସିଂହପୁର ପଞ୍ଚାୟତରେ ଯିଏ ଅଛନ୍ତି। ଖାଲି ଭତ୍ତା ଟଙ୍କା ନୁହଁ, ଆମର 5D ଯେଉଁ ଆମର ନବୀନ ସରକାର ଯେଉଁ 5D ସ୍କୁଲମାନଙ୍କୁ ଯେଉଁ ଟଙ୍କା ଦେଉଛନ୍ତି, ଅର୍ଥ ଦେଉଛନ୍ତି, ଆଧରେ ବି ଆମର ଯିଏ ଜେଇ ମହାଶୟ ଯିଏ ଅଛନ୍ତି ସିଗ୍ଧା ସାହୁ, 5D କାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଚାଲିଛନ୍ତି। ନିମ୍ନ ଭାବର କାମ ହେଉଛି, ତାର ସବୁ ଭିଜୁଆଲ୍ ମୋ ପାଖରେ ଅଛି, ମୋ ମୋବାଇଲରେ ଅଛି ଭିଜୁଆଲ୍ ସବୁ। ନିମ୍ନ ଭାବର କାମ କରୁଛନ୍ତି, ଠିକା କର୍ମଚାରୀକୁ ଦେଉଛନ୍ତି କାମ କରିବାକୁ, କିନ୍ତୁ ସେମାନେ ଜେଇଙ୍କ ଆକାଉଣ୍ଟକୁ ମାଲାମାଲ ଟଙ୍କା ଯାଉଛି, କିନ୍ତୁ ନିମ୍ନ ଭାବର କାମ ହେଉଛି। ଏହା ଫଳରେ ମୁଁ ଅଭିଯୋଗ ଉପରେ ଅଭିଯୋଗ କଲେକ୍ଟରଙ୍କୁ ଯାଉଛି, କଲେକ୍ଟର କିନ୍ତୁ ଶୁଣିବାକୁ ନାହାନ୍ତି। ଆମର PD ବି ଅଛନ୍ତି, PDଙ୍କୁ ବି ପଚାରିଲା ବେଳକୁ PD କହୁଛନ୍ତି ନା ଜେଇ ଠିକ୍ କରୁଛି, କିନ୍ତୁ PD ବି ଆଦେହରେ ସାମିଲ ଅଛନ୍ତି। ଆଦେହରେ ଜେଇ ସିଗ୍ଧା ସାହୁ ହଡ଼ପ କରିକି ନରସିଂହପୁର ପଞ୍ଚାୟତ ଏବଂ ଜରିଆ ପଞ୍ଚାୟତରୁ ହଡ଼ପ କରି କୋଟି କୋଟି ଟଙ୍କା ହଡ଼ପ କରି ଖାଇ ଚାଲିଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଏଇ ଯେଉଁ ହଡ଼ପ କରି ଜେଇ ଖାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଲେକ୍ଟର ମହାଶୟଙ୍କୁ ଏତିକି କହିବାର ନିବେଦନର, ହଡ଼ପ କରି ଜେଇ ଖାଉଛନ୍ତି ଏବଂ ଆମ ପଞ୍ଚାୟତକୁ ଯେଉଁ ନରସିଂହପୁର ପଞ୍ଚାୟତକୁ କୋଟି କୋଟି ଟଙ୍କା ହେଉଛି, ସରପଞ୍ଚ ଦୀପ୍ତିମୟୀ ପରିଡ଼ା ଏବଂ PO ଶ୍ରୀଚରଣ ବାରିକ କୋଟି କୋଟି ଟଙ୍କା ହଡ଼ପ କରି ଖାଇ ଚାଲିଛନ୍ତି ଏବଂ ପଞ୍ଚାୟତ ବି ଦରିଦ୍ର ସୀମାରେ ହେଇଗଲାଣି, ଟୋଟାଲ ଲୁଟ୍ କରି ଖାଉଛନ୍ତି।
ଆପଣ ଏ ବାବଦରେ ଆଇନଗତ କୌଣସି ପଦକ୍ଷେପ ନେବା ପାଇଁ ଚାହୁଁନାହାନ୍ତି କି?
ମୁଁ ଏ ବାବଦରେ ଆଇନଗତ ପଦକ୍ଷେପ ନେବାକୁ ଚାହୁଁଛି ଏବଂ ଜେଇ ବାବଦରେ ଲୋକାୟୁକ୍ତରେ କେସ୍ କରିଛି ଏବଂ ମୁଁ ଚାହୁଁଛି ଯେ ଜେଇ ସଦାଶିବ ସିଗ୍ଧା ସାହୁ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।